ବିଶ୍ୱରେ ଅଧିକ ଉତ୍କଟ ହେବ ଖାଦ୍ୟ ସମସ୍ୟା। କ୍ରିମିଆରେ ଋଷୀୟ ଜାହାଜ ଉପରେ ହୋଇଥିବା ହମଲା ପ୍ରତିବାଦରେ ୟୁକ୍ରେନରୁ ଖାଦ୍ୟଶସ୍ୟ ରପ୍ତାନୀ ସଂକ୍ରାନ୍ତ ଚୁକ୍ତିରୁ ଓହରିଛି ଋଷ। ଫଳରେ ୟୁକ୍ରେନରୁ ବିଦେଶକୁ ଶସ୍ୟ ରପ୍ତାନୀ ସମ୍ଭବ ହୋଇପାରିବ ନାହିଁ। ଅଧିକାଂଶ ଜଳପଥ ଋଷ କବ୍ଜାରେ ଥିବାରୁ ଜାହାଜରେ ରପ୍ତାନୀ ହୋଇପାରିବ ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ରର କଟକଣା ଯୋଗୁଁ ଋଷର ନିଜସ୍ୱ ଶସ୍ୟ ରପ୍ତାନୀ ବାଧାପ୍ରାପ୍ତ ହୋଇଥିବା ଯୋଗୁଁ ୟୁକ୍ରେନ ଉପରେ ଦାଉ ସାଧିଛି ଋଷ। ବିଶ୍ୱରେ ଖାଦ୍ୟ ଅଭାବ ଜାରି ରହିଥିବା ବେଳେ ଋଷର ଏହି ପଦକ୍ଷେପ ଖାଦ୍ୟ ସମସ୍ୟାକୁ ଆହୁରି ଘନୀଭୂତ କରିବ। ଶସ୍ୟ ରପ୍ତାନୀ ନେଇ ଜାତିସଂଘ ତୁର୍କୀ ମଧ୍ୟସ୍ଥତାରେ ଗତ ଜୁଲାଇରେ ଏକ ରାଜିନାମା ହୋଇଥିଲା। ରାଜିନାମା ଅନୁସାରେ ନଭେମ୍ବର 19 ତାରିଖ ସୁଦ୍ଧା ୟୁକ୍ରେନରୁ 90 ଲକ୍ଷ ଟନ୍ ଖାଦ୍ୟଶସ୍ୟ ରପ୍ତାନୀ ହେବାର ଥିଲା। ଋଷର ଏହି ପଦକ୍ଷେପକୁ ତୀବ୍ର ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେହିପରି ବିଶ୍ୱରେ ଖାଦ୍ୟ ସମସ୍ୟା ଅଧିକ ଉତ୍କଟ ହେବ ବୋଲି କହିଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରି କୁଲେବା। କ୍ରିମିଆରେ ଋଷର କେତେକ ଜାହାଜ ଉପରେ ହୋଇଥିବା ହମଲାକୁ ନେଇ କ୍ଷୁବ୍ଧ ହୋଇଥିଲା ଋଷ। ଏନେଇ ବ୍ରିଟେନ ଉପରେ ଦୋଷ ଲଦିଛି ଋଷ। କ୍ରିମିଆ ଅନ୍ତର୍ଗତ କୃଷ୍ଣ ସାଗରରେ ଋଷର କେତେକ ଯାତ୍ରୀବାହୀ ଜାହାଜ ଓ ନୌସେନା ଜାହାଜ ଉପରେ ହୋଇଥିବା ଆକ୍ରମଣ କ୍ଷେତ୍ରରେ ୟୁକ୍ରେନକୁ ବ୍ରିଟେନ ସହାୟତା କରିଥିଲା ବୋଲି ଅଭିଯୋଗ କରିଛି ଋଷ ପ୍ରତିରକ୍ଷା ମନ୍ତ୍ରାଳୟ। ସେହିପରି ବଲ୍ଟିକ୍ ସାଗରରେ ଗତ ସେପ୍ଟେମ୍ବର 26ରେ ଅନ୍ତରାଷ୍ଟ୍ରୀୟ ନର୍ଡ ଷ୍ଟ୍ରିମ୍ 1 ଓ Nord Stream 2 gas pipeline ବିସ୍ଫୋରଣ ଘଟଣାରେ ବ୍ରିଟିଶ ନୌସେନା ସାମିଲ ଥିଲେ ବୋଲି ଅଭିଯୋଗ କରିଛି ଋଷ। ତେଣେ ବ୍ରିଟେନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ବ୍ୟକ୍ତିଗତ ଫୋନ୍କୁ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏଜେଣ୍ଟମାନେ ହ୍ୟାକ୍ କରିଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଟ୍ରସ୍ ଓ ତାଙ୍କର ନିକଟତମ ବନ୍ଧୁ ତଥା ପୂର୍ବତନ ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ତେକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ପୁଟିନ ବାହିନୀ ହ୍ୟାକ୍ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ଦାସ, ଗୋଟେ ପଟେ ବିଶ୍ୱରେ ଖାଦ୍ୟ ଅଭାବ ଆହୁରି ଘନେଇବ ଏ ଆଶଙ୍କା ରହିଛି, ଆଉ ଗୋଟେ ପଟେ ଲିଜ୍ ଟ୍ରସ୍ଙ୍କ ଫୋନ୍ ହ୍ୟାକ୍ କରାଯାଇଛି ଏ ସୂଚନା ଅଛି। ପୁରା ଘଟଣାକୁ ଆପଣ କିଭଳି ଆନାଲିସିସ୍ କରିବେ?
ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ପରିସ୍ଥିତି ଯେ ପରମାଣୁ ବୋମାର ବାସ୍ତବ ବ୍ୟବହାର ହେଇପାରେ, ତେଣୁ ଏହା ବର୍ତ୍ତମାନ ଯୁଦ୍ଧକୁ ଗୋଟେ ଡିଫିକଲ୍ଟ ଆଉ ଡିଫରେଣ୍ଟ ଦିଗରେ ନେଇଯାଉଛି, ଜଟିଳ ଆଉ ଗୋଟେ ଭିନ୍ନ ଦିଗକୁ ନେଇଯାଉଛି, ଯାହାକି କେବଳ ରଷିଆ ଆଉ ୟୁକ୍ରେନକୁ ପ୍ରଭାବିତ କରିବ ନାହିଁ, ତାହା ବିଶ୍ୱବାସୀଙ୍କୁ ପ୍ରଭାବିତ କରିବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେଉଁଭଳି ଭାବେ ରୁଷ ପ୍ରତିବନ୍ଧକ ଲଗାଇଛି, ଯେଉଁଭଳି ଭାବେ ୟୁକ୍ରେନରୁ ଖାଦ୍ୟଶସ୍ୟ ଆସିବା କଥା, ରୁଷର ପ୍ରତିବନ୍ଧକ ଯୋଗୁଁ ଖାଦ୍ୟଶସ୍ୟ ଆସିପାରିବନି। ଆ ପୂର୍ବରୁ ମଧ୍ୟ ସମସ୍ୟା ଥିଲା, ଏବେ ଏଇ ସମସ୍ୟା ଆହୁରି ଦ୍ୱିଗୁଣିତ ହେବ।
ନିଶ୍ଚିତ ଭାବରେ ଦ୍ୱିଗୁଣିତ ହବ, କାରଣ ପୂର୍ବରୁ ମୋଦି ମଧ୍ୟ କହିଥିଲେ ଯେ ଫୁଡ ଆଉ ଫୁଏଲ ଆଉ ଫର୍ଟିଲାଇଜର ଏ ସବୁର ଅସୁବିଧା ହେଇଛି ରଷିଆ ଆଉ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ। ୟୁକ୍ରେନ ମଝିରେ ୟୁନାଇଟେଡ ନେସନ, ଜାତିସଂଘର ଇଣ୍ଟରଭେନସନ ଯୋଗୁ ତା ଦେହରେ ଶସ୍ୟ ସାମଗ୍ରୀକୁ ଅନ୍ୟ ଦେଶମାନଙ୍କୁ ପଠେଇବାରେ ସମର୍ଥ ହେଇଥିଲା। କିନ୍ତୁ ରଷିଆ ଏବେ ଅଟକିବାକୁ ଚାହୁଁଛି, କାରଣ ରଷିଆ ଜାଣିବାକୁ ଚାହୁଁଛି ଯେ ଯଦି ରଷିଆରୁ ଅଏଲ ଯାଇପାରିବ ନାହିଁ ୟୁରୋପକୁ, ତାହେଲେ ୟୁକ୍ରେନରୁ କାହିଁକି ଶସ୍ୟ ଅନ୍ୟ ଦେଶକୁ ଯାଇପାରିବ? ୟୁକ୍ରେନ ତା ଦ୍ୱାରା ମଧ୍ୟ ଅର୍ଥ ଉପାର୍ଜନ କରୁଛି। ତେଣୁ ୟୁକ୍ରେନକୁ ବାସନ୍ଦ କରିବା ବା ୟୁକ୍ରେନର ଅର୍ଥନୈତିକ ମାନଦଣ୍ଡ ବା ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗିବା, ଏହା ମଧ୍ୟ ରଷିଆର ଉଦ୍ଦେଶ୍ୟ, ଯାହାଦ୍ୱାରା କି ଜେଲେନସ୍କି ସମର୍ପଣ କରନ୍ତୁ ବା ଜେଲେନସ୍କି ନିଜେ ଓହରି ଯାଆନ୍ତୁ ଯୁଦ୍ଧରୁ ବା ଶାନ୍ତି ପାଇଁ ପ୍ରସ୍ତାବ ରଖନ୍ତୁ, ଏକ ଉଦ୍ଦେଶ୍ୟ ରଷିଆ ରହିଛି। ରଷିଆ ବର୍ତ୍ତମାନ ୟୁକ୍ରେନକୁ ପରମାଣୁ ଧମକ ଦେବା ସହିତ ଅର୍ଥନୈତିକ ବାସନ୍ଦର ଧମକ ମଧ୍ୟ ଦିଆହେଇଛି।
ଆଜ୍ଞା ଶ୍ରୀ ଦାସ, କିନ୍ତୁ ଗୋଟେ ପଟେ ଯୁଦ୍ଧର ସ୍ଥିତି ଘନେଇବାରେ ଲାଗିଛି, ଆପଣ ଶୁଣୁଥିବେ କିଭଳି ଭାବେ ରୁଷ ଧମକି ମଧ୍ୟ ଦେଉଛି ପରମାଣୁ ବୋମାକୁ ନେଇ। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଖାଦ୍ୟ ଅଭାବର ସମସ୍ୟା ମଧ୍ୟ ଘନେଇବାରେ ଲାଗିଛି। ୟାକୁ ନେଇ ବିଶ୍ୱ ସମୁଦାୟ ଏକାଠି ହେବା ଦରକାର କି? ଗୋଟେ ଟେବୁଲରେ ଆଲୋଚନା ହୋଇ ଏହାର ସମାଧାନ ବାହାରି ପାରେ କି?
ସମାଧାନ ରାସ୍ତା ସବୁବେଳେ ଖୋଲା ରଖାଯାଇଛି। ସମାଧାନ ରାସ୍ତା ପାଇଁ ବହୁତ ବାର କଥା ହେଇଛନ୍ତି, ଜାତିସଂଘର ପ୍ରଧାନ ମଧ୍ୟ ଆସିଛନ୍ତି, କଥା ହେଇଛନ୍ତି। ତେଣୁ କଥା ହଉଛି, ଆଣ୍ଟୋନିଓ ଗୁତେରେସ ମଧ୍ୟ ପ୍ଲାନ୍ କରିଥିଲେ, ତାପରେ ଭାରତର ପ୍ରଧାନମନ୍ତ୍ରୀ, ଟର୍କି, ମାଲେସିଆ, ବହୁ ଜାଗାରୁ ଆସିଛି। କିନ୍ତୁ କଥା ହଉଛି, ଯେହେତୁ ନିଃସର୍ତ୍ତମୂଳକ ଭାବରେ ରଷିଆ ଚାହୁଁଛି ୟୁକ୍ରେନ ଆତ୍ମସମର୍ପଣ କରୁ, ୟୁକ୍ରେନ ଚାହୁଁଛି ରଷିଆ ଯେଉଁ ଯେଉଁ ଜାଗାକୁ ଆକ୍ୱାୟାର କରିଛି ସେଠୁ ଫେରିଯାଉ, ଏସବୁ ଜିନିଷ ଉପରେ ଯେହେତୁ ମଧ୍ୟସ୍ଥତା ହେଇପାରୁନାହିଁ ଏବଂ ସର୍ବସମ୍ମତି କ୍ରମେ କାର୍ଯ୍ୟ ହେଇପାରୁନାହିଁ, ଦ୍ୱିପାକ୍ଷିକ ସମ୍ମତି ଆସିପାରୁନାହିଁ, ତେଣୁ କୌଣସି ପ୍ରକାର ସମାଧାନ ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କିଭଳି ଭାବେ ଖାଦ୍ୟ ସମସ୍ୟା ଆହୁରି ଘନେଇବ, ଉତ୍କଟ ହେବ, ବିଶ୍ୱବାସୀ ପ୍ରଭାବିତ ହେବେ, କିନ୍ତୁ ଏହାର ସମାଧାନ ନେଇ ସମସ୍ତେ ଏକାଠି ଆଲୋଚନା କରିବା ଦରକାର, ନହେଲେ ଏ ସମସ୍ୟା ଆହୁରି ଅଧିକ ବଢ଼ିଯିବ।